ରୋଗ ଶଯ୍ୟାରେ ଉଲ୍ଲାସ, ସରକାରୀ ସାହାଯ୍ୟକୁ ଅପେକ୍ଷା। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ପାଟକୁରା ଗ୍ରାମର ଉଲ୍ଲାସ ନନ୍ଦୀ ବିଧବା ମା ଓ ପତ୍ନୀକୁ ନେଇ 3 ଜଣ ପରିବାର। ଉଲ୍ଲାସ କାମଧନ୍ଦା କରି ଯାହା ରୋଜଗାର କରନ୍ତି, ସେଇଥିରେ କୁଟୁମ୍ବ ଚଳେ। ହେଲେ ବିଧିର ବିଧାନ ଏପରି ଯେ ଉଲ୍ଲାସଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯିବା ସହ ସେ ଏବେ ରୋଗଶଯ୍ୟାରେ, ଅର୍ଥାଭାବରୁ ଉପଯୁକ୍ତ ଚିକିତ୍ସା ପାଇପାରୁନାହାନ୍ତି। ଏପଟେ ପରିବାରର ଏକମାତ୍ର ରୋଜଗାରିଆ ପୁଅ ରୋଗଶଯ୍ୟାରେ ପଡ଼ିଥିବାରୁ ଘରେ ଚୁଲି ମଧ୍ୟ ଜଳୁନାହିଁ। ପାଖ ପଡ଼ୋଶୀ ଓ ଗ୍ରାମବାସୀମାନେ ଯାହା କିଛି ଅଳ୍ପ ବହୁତ ସାହାଯ୍ୟ କରୁଛନ୍ତି, ତାହା ସମୁଦ୍ରକୁ ଶଙ୍ଖେ। ଉଲ୍ଲାସଙ୍କ ଏଭଳି ଅବସ୍ଥା ଦେଖି ନିଜ ମା ଓ ପତ୍ନୀ କାନ୍ଦି କାନ୍ଦି କେନ୍ଦ୍ରାପଡ଼ା ଜିଲ୍ଲାପାଳ, ସ୍ଥାନୀୟ ବିଧାୟିକା ସାବିତ୍ରୀ ଅଗ୍ରୱାଲ ଓ ସରକାରଙ୍କ ସହଯୋଗ ଲୋଡ଼ିଛନ୍ତି। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଆଉ ସେ ଏଇଭଳି ଅବସ୍ଥାରେ ଅଛନ୍ତି। ଆଉ
କ'ଣ ଚାହୁଁଛନ୍ତି?
ଭଗବାନଙ୍କ ଦୟାରୁ କେଉଁ ହୃଦୟ ବ୍ୟକ୍ତି ଯଦି ତାକୁ ସେ ଦିଟା କିଡନୀ କେମିତି ଭଗବାନ ଦୟାରୁ କେମିତି ଟିକେ ହେଇଯାନ୍ତା ବା କେହି ମାନେ ସେ ପିଲାଟିକି କିଏ ସାହାଯ୍ୟ କରନ୍ତା, ସେଥିରେ ଭଲ ହୁଅନ୍ତା ଠାକୁରଙ୍କ ଦୟାରୁ।
ସରକାରଙ୍କ ପାଖରେ ଆପଣ କ'ଣ ଦାବି ରଖିବେ?
ସରକାରଙ୍କ ପାଖରେ ଦାବି ରଖିବି ଏତିକି ଯେ ଏଭଳି ପିଲାକୁ କିନ୍ତୁ ତାଙ୍କୁ ଟିକେ ସରକାର ଟିକେ ଅନାନ୍ତୁ ବା କିଛି ସାହାଯ୍ୟ କରନ୍ତୁ, ଆଉ ସରକାର ତା କିଡନୀ ପାଇଁ ଟିକେ କିଛି ବ୍ୟବସ୍ଥା କରନ୍ତୁ, ଏତିକି ହେଉଛି।
ସେତେବେଳେ ଏ ମା କିଭଳି ନିଜ ପୁଅ ପାଇଁ ଆଖିରୁ ସଦା ସର୍ବଦା ଲୁହ ଗଡ଼ଉଛନ୍ତି, ତାହା ଦେଖିବା ମାନେ ଦୁଃଖର କଥା। ଆସନ୍ତୁ ସିଧାସଳଖ ପଚାରି ବୁଝିବା ଉଲ୍ଲାସ ଭାଇଙ୍କୁ ଯେ ତାଙ୍କର କ'ଣ ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, କ'ଣ ଅସୁବିଧା ରହିଛି। ଭାଇ, ଆପଣଙ୍କ ପରିଚୟଟା ଦେଲେ।
ମୋ ନାଁ ଉଲ୍ଲାସ ନନ୍ଦୀ, ପାଟକୁରା ଘର।
କ'ଣ ହେଇଛି ଅସୁବିଧା, କ'ଣ ଦେହ ଅସୁସ୍ଥ ଅଛି କହିଲେ?
ଦେହ ଅସୁସ୍ଥ, ଅଚାନକ ଏମିତି ଦେହ ଖରାପ ହେଲା। ମେଡ଼ିକାଲରେ ଟ୍ରିଟମେଣ୍ଟ କରିଲା ବେଳକୁ ଦେଖିଲା ଜଣାପଡ଼ିଲା ଯେ କିଡ଼ନୀ ଦୁଇଟା ଯାକ ନଷ୍ଟ ହେଇଯାଇଛି। ଆଉ ଏଇ ଅବସ୍ଥା ଏମିତି ଖରାପ ହେଇକି ପଡ଼ିଛି, ସାହାଯ୍ୟ ସହଯୋଗ ପାଇଁ କିଛି ବି ନାହିଁ। ଏମିତି ଅବସ୍ଥାରେ ଅଛି, ଆଉ କ'ଣ କରିବି?
କ'ଣ ଚାହୁଁଛନ୍ତି?
ନିଶ୍ଚିନ୍ତ ଭାବରେ ଟିକେ କିଛି ଯଦି ଦେହ ସୁସ୍ଥ କରିବା ପାଇଁକି କୋଉଟା କେମିତି ସାହାଯ୍ୟ ଯଦି କରନ୍ତେ, ତାହେଲେ ମୁଁ ଟିକେ ସୁସ୍ଥ ହେଇକି ଦୁନିଆ ଦେଖନ୍ତି କି କ'ଣ କରନ୍ତି।
ଶୁଣୁଥିଲେ ଉଲ୍ଲାସ ନନ୍ଦୀ କ'ଣ କହୁଥିଲେ ଏ ସମ୍ପର୍କରେ। ତାଙ୍କ ମା ବି ଅଛନ୍ତି ଆମ ପାଖରେ, ତାଙ୍କ ମାଙ୍କୁ ଟିକେ ପଚାରି ବୁଝିବା।
ମୁଁ କ'ଣ କରିବି? ମୋର ଗୋଟିଏ ବୋଲିକିରି ପୁଅ, ସାହା ଭରସା ସେଇ ମୋର ଆଖି। ପିଲାଟି ଦିନରୁ ବାପ ଚାଲି ଯାଇଥିଲା। ମୁଁ ବହୁତ ଦୁଃଖ କଷ୍ଟରେ ତାକୁ ମଣିଷ କରିଥିଲି। ଆଜ୍ଞା, ତାର ଏ ଅବସ୍ଥାରେ ମୁଁ କ'ଣ କରିବି? ଭାଙ୍ଗି ପଡ଼ିଛି ପୁରା। ମୁଁ କ'ଣଟା କରିବି? ଯଦି କିଛି ସାହାଯ୍ୟ ସହଯୋଗ ମିଳନ୍ତା, ମୋ ପିଲାଟି କେମିତି ଭଲ କରନ୍ତି, ଏଥିପାଇଁ ରାତି ଦିନ ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ମୋର ଆଶା ଭରସା କିଛି, କେବଳ ମୁଁ ଏତିକି କହୁଛି, ଯଦି କିଛି ସାହାଯ୍ୟ ମିଳନ୍ତା, ମୋ ପିଲାଟି କିଏ ଯଦି ଭଲ କରିଦିଅନ୍ତା, ମୋର ଏତିକି ପାଖରେ ଅନୁରୋଧ କରୁଛି, ଆଉ କିଛି ନାହିଁ।
ସିଧା ଦେଖୁଥିଲେ ମା କିଭଳି ଭାବରେ ତାଙ୍କ ଆଖିରେ ଲୁହ ରହୁନି। ନିଜ ପୁଅ ପାଇଁ ସେ କେତେ ବ୍ୟସ୍ତ ଅଛନ୍ତି ଏବଂ ପୁଅର ଆରୋଗ୍ୟ ପାଇଁ ସେ ସଦା ସଦା ପ୍ରାର୍ଥନା କରିବା ସହିତ କିଭଳି ତାଙ୍କୁ ସହଯୋଗ ମିଳିବ, ସେ ସରକାରୀ ସ୍ତରରେ ହଉ ବା ବେସରକାରୀ ସ୍ତରରେ ହଉ, କେହି ଯଦି ସାହାଯ୍ୟ କରନ୍ତେ, ସେ ସେଥିପାଇଁ ଅନେକ ଲୋକଙ୍କର ସାହାଯ୍ୟ ମଧ୍ୟ ଲୋଡ଼ିଛନ୍ତି। ପାଖରେ ମଧ୍ୟ ତାଙ୍କର ଯିଏ ଧର୍ମପତି ଅଛନ୍ତି ଉଲ୍ଲାସଙ୍କର, ତାଙ୍କୁ ମଧ୍ୟ ପଚାରି ନେବା ଯେ ସେ କ'ଣ କହୁଛନ୍ତି ଏ ବାବଦରେ। ମା, ଆପଣ ପରିଚୟଟା ଦେଲେ।
ଲୀନା ନନ୍ଦୀ।
କ'ଣ ହେଇଛି ଅସୁବିଧା କହିଲେ?
ସ୍ୱାମୀର ଦିଟା କିଡନୀ ନଷ୍ଟ ହେଇଯାଇଛି। କେମିତି ଭଲ ହବ, ତା ପାଇଁ କିଛି ସୁବିଧା ସେମିତି କରନ୍ତୁ।
କ'ଣ ଚାହୁଁଛନ୍ତି?
ସ୍ୱାମୀ କେମିତି ଭଲ ହେଇକି ଦୁନିଆରେ ଆସିବ, ସେଇ ଚାହୁଁଛି।
ସିଧାସଳଖ ଶୁଣୁଥିଲେ ଉଲ୍ଲାସଙ୍କର ଯେଉଁଭଳି ଅବସ୍ଥା ହେଇଛି, ଦୁଇ ଦୁଇଟି କିଡନୀ ନଷ୍ଟ ହେଇଯାଇଛି, ସେଥିପାଇଁ ନିଜର ମା ଏବଂ ନିଜର ଧର୍ମପତ୍ନୀଙ୍କର ଆଖିରେ ଲୁହ ରହୁନି। ମୁଁ ମଧ୍ୟ ଏସ୍ ଟି ଓଡ଼ିଆ ନ୍ୟୁଜ୍ ତରଫରୁ ଜନସାଧାରଣଙ୍କୁ ନିବେଦନ କରିବି, ସରକାରଙ୍କ ନିକଟରେ ନିବେଦନ କରିବି, କିଭଳି ଭାବରେ ଏ ମାର ଆଖିର ବା ଏ ଭଉଣୀ ଆଖିରୁ କିଭଳି ଟିକେ ଲୁହ ପୋଛନ୍ତୁ ଏବଂ ଏ ଭାଇ କିଭଳି ସୁସ୍ଥ ହେବେ, ସେଥିପାଇଁ ସବୁ ସ୍ତରରୁ ସହଯୋଗର ହାତ ବଢ଼ାନ୍ତୁ।
ଏତିକି କହୁଛି ଏବଂ କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, STV Odia news.